ବିନା ସୂଚନା ଫଳକରେ ତିଆରି ହେଉଛି ଏନ୍ଏମ୍ ସେଣ୍ଟର ଗୃହ। ଏବେ ତ ଏମିତି, ଆଗକୁ ରହିବ କେମିତି? ହାତ ମାରିଲେ ଭୁସୁଡି ପଡୁଛି ନୂତନ ଭାବରେ ତିଆରି ହୋଇଥିବା ଏନ୍ଏମ୍ ସେଣ୍ଟର ଗୃହର କାନ୍ଥ। ନିମ୍ନମାନର କାମକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ ସାଧାରଣ ରୋଗୀମାନଙ୍କ ପାଇଁ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ ହେଉଛି। ମାତ୍ର କିଛି ଦୁର୍ନୀତିଖୋର ଲୋକମାନଙ୍କ ପାଇଁ ଏ ଟଙ୍କାର କିଭଳି ଅପବ୍ୟବହାର ହେଉଛି, ତାହାର ବାସ୍ତବ ଚିତ୍ର ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତରେ ହେଉଥିବା ଏନ୍ଏମ୍ ସେଣ୍ଟର ନୂତନ ଗୃହ ନିର୍ମାଣ କାର୍ଯ୍ୟରୁ। ଆଜିର ସମୟରେ ସରକାର ସାଧାରଣ ଜନତାଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କ'ଣ ଯୋଜନା ପ୍ରଣୟନ କରୁଛନ୍ତି। ଏହାରି ଭିତରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଉନ୍ନତି ପରିଲକ୍ଷିତ ହେବ, ସେଥିପାଇଁ ମହିଳା ଓ ଶିଶୁମାନଙ୍କ ପାଇଁ ଏନ୍ଏମ୍ ସେଣ୍ଟର ଖୋଲାଯାଉଛି। ମାତ୍ର କିଛି ମୁନାଫାଖୋର ବ୍ୟକ୍ତିମାନଙ୍କ ପାଇଁ ଏହି ସେଣ୍ଟର ନିର୍ମାଣ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଏହି ଗୃହ କାର୍ଯ୍ୟ କେଉଁ ବିଭାଗ କାର୍ଯ୍ୟ ହେଉଛି, ତାହା ପୁଣି ସଠିକ୍ ଢଙ୍ଗରେ ହେଉଛି ନା ନାହିଁ, ତାହା ତଦାରଖ କରିବାକୁ କେହି ନାହିଁ। ଯିଏ ବି ଅଛନ୍ତି, କିଛି ଟଙ୍କା ଖାଇ ବେପରୁଆ ଭାବରେ କାମ କରୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତରେ ନିର୍ମାଣ ଚାଲୁଥିବା ଏ ହେଉଛି ଏନ୍ଏମ୍ ସେଣ୍ଟର କାମ। ଯେଉଁଠି ଏନ୍ଏମ୍ ସେଣ୍ଟର ନିର୍ମାଣ କାର୍ଯ୍ୟ ହେଉଛି, ସେଠାରେ ନା ଅଛି ପ୍ରକଳ୍ପ କାର୍ଯ୍ୟର ଫଳକ, ନା ଅଛି ଅଟକଳ ମୂଲ୍ୟ। କିଏ କରୁଛି ଆଉ ଏ କାର୍ଯ୍ୟ କେଉଁ ବିଭାଗ ଅଧୀନରେ ହେଉଛି, ତାହା କାହାକୁ ଜଣା ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୀପକ ଲେଙ୍କା। କାମଟା ଆଜ୍ଞା ମୁଁ ଜିରୋରୁ ଦେଖି ଦେଖି ଆଉଛି ଗ୍ରାଉଣ୍ଡରୁ। କାମର ସିଚୁଏସନ୍ ଅତି ଖରାପ, ଯେଉଁଟାକି ଗ୍ରହଣଯୋଗ୍ୟ ନୁହେଁ। କ'ଣ କେମିତି ସେ ଜେଇ ତାକୁ ଆଲାଉ କରୁଛନ୍ତି? ଗୋଟେ ଡିପିସି ପଡ଼ିବା ପୂର୍ବରୁ ଯେଉଁ ପିଲର ଗୁଡ଼ା ଗଢ଼ା ହେଲା, ତା ଚାରିକର ଯାକ ଇଟା ଥାକା ହେଇକି ତା ଦେହରେ ମସଲା ପଶିଲା ଏବଂ ଏବେ ଯେଉଁ ପିଲର ଗୁଡ଼ା ହେଉଛି, ତାର ଇଟା ଯୋଡ଼େଇ କନ୍ଦିରେ ମସଲା ପଡ଼ୁଛି, ଯେଉଁଟାକି ଜିନ୍ଦଗି ଭର ଆମେ ଦେଖିନୁ। ମୁଁ ଛୋଟ ମୋଟ କାମ କରେ, ମୋର ଜ୍ଞାନ ଅଛି। ମୁଁ ବିଲବାଡ଼ି ଗଲାବେଳେ ଦେଖୁଛି କାମଟାକୁ। କାମଟା ନ ହେବା ଦରକାର। ଯଦି ହେବ, ଇଏ ଛାତ ପଡ଼ିବା ପୂର୍ବରୁ ନଉଟି ପଡ଼ିବ। ଆମେ ଚାହୁଁଛୁ କାମ ବନ୍ଦ ରହୁ। ଯିଏ ପ୍ରଶାସନିକ ଅଧିକାରୀ ଆସନ୍ତୁ, ସେମାନେ କାମର ତଦାରଖ କରନ୍ତୁ, କାମ ଠିକ୍ ଢଙ୍ଗରେ ହେଉ, ନହେଲେ ନାହିଁ କାମ ସମ୍ପୂର୍ଣ୍ଣ ବନ୍ଦ ରହୁ।
ମୁଁ ରୂପ କୁମାର ଭୂୟାଁ, ଗ୍ରାମ ମିର୍ଜାପୁର, ପଞ୍ଚାୟତ ମିର୍ଜାପୁର, ସାଲେପୁର ବ୍ଲକରେ। ଆମର ଏଇଟା ଘର ହେଉଛି। ଆମେ ଶୁଣୁଥିଲୁ କ'ଣ କାମ ହେବ କି ଘର, ଆମେ ଜାଣିନୁ। ଏବେ ଶୁଣିଲୁ କ'ଣ ଏନ୍ଏମ୍ ସେଣ୍ଟର ହେଉଛି। ସରକାରଙ୍କର ଅର୍ଥକୁ ଏଠି ତୋଷାରପାତ ହେଉଛି। ଏଇ ଏନ୍ଏମ୍ ସେଣ୍ଟର ହେଉଛି, ଏଠି ଫଳକ ନାହିଁ। ଆମେ ଏନ୍ଏମ୍ ସେଣ୍ଟର ହେଉଛି କି ଗୁହାଳ ଘର ହେଉଛି କି କ୍ଲବ୍ ଘର ହେଉଛି ବି ଆମେ ଜାଣିନୁ। ଆଉ ପ୍ରଥମ କଥା ହେଲା, ଏଠି ଘର ଯିଏ କଲା, କଣ୍ଟ୍ରାକ୍ଟର କଲା, ଫଳକ ନାହିଁ। ଯେଉଁ ସରକାର ଅଧିକା ଆସିବା କଥା, ପ୍ରଥମେ ଏଠି ବୋରୱେଲ୍ କରିବା କଥା। କାମ କରିବା ପୂର୍ବରୁ ସେମାନେ ଆଗେ ବୋରୱେଲ୍ କରିବେ। ବୋରୱେଲ୍ କଲା ପରେ କାମଟାକୁ ଆରମ୍ଭ କରିବା କଥା। ଆଉ ଆପଣ ଦେଖୁଥିବେ, ମୁଁ ଭିଜୁଆଲ୍ ଆପଣ ଦେଖାଉଥିଲି, ମହା ସିମେଣ୍ଟ, ମହା ସିମେଣ୍ଟ, ମହାଶକ୍ତି ନୁହେଁ, ଓନ୍ଲି ମହା ସିମେଣ୍ଟ। ମହା ସିମେଣ୍ଟର ମୂଲ୍ୟ ହେଉଛି 170, 180 ଟଙ୍କା, ଯେଉଁଟାକି ଆପଣ ଇଟା ଫ୍ୟାକ୍ଟ୍ରି କାମ କରୁଛନ୍ତି, ଯେଉଁଟା କଲେ ହାତ ଧରିଲେ ଭାଙ୍ଗି ଯାଉଛି। ଆପଣ ସରକାରୀ ଆପ୍ରୁଭ୍ ନାହିଁ ଯେ ସେ ସିମେଣ୍ଟ ମହା ସିମେଣ୍ଟ। ଆପଣ ସରକାର ସିମେଣ୍ଟ କ'ଣ ଆପ୍ରୁଭ୍, ଆପଣ ମିଡ଼ିଆ ବନ୍ଧୁ ଜାଣିଛନ୍ତି, ସେ ଜେଇ ବି ଜାଣିଛନ୍ତି। ଆଉ ଷ୍ଟିଲ୍ ବାଇଣ୍ଡିଂ ଯେଉଁ ହେଇଛି, ଆପଣଙ୍କ ଲ୍ୟାପିଂ ଦିଆହେଇଛି, ଜ୍ୟାକ୍ ମରା ନାହିଁ। ଷ୍ଟିଲ୍ଟା କେତେରେ 16 ଏମ୍ ରଡ଼ର କେତେ ଲ୍ୟାପିଂ ଯାଏ, ଜେଇ ଜାଣିଛନ୍ତି। ମୁଁ ଅଧିକା କହିବିନି ମିଡ଼ିଆ ଆଗରେ। ସେ 12 ଏମ୍ ରଡ଼ କେତେ ଲ୍ୟାପିଂ ଜାଣିଛନ୍ତି। ଖାଲି ରଡ଼ ବନ୍ଧା ହେଇଛି। ଆଉ ଆପଣ ଯେଉଁ ରିଙ୍ଗ 10 ଇଞ୍ଚରେ କେମିତି ଆମେ ଜାଣିନୁ। 150ରେ ରିଙ୍ଗ ବନ୍ଧା ହୁଏ ସରକାରୀ କାମର। 150 ଅର୍ଥ 6 ଇଞ୍ଚରେ କି 175ରେ ଅର୍ଥ 7 ଇଞ୍ଚରେ। ଆପଣ ଦେଖନ୍ତୁ, ରିଙ୍ଗ ବନ୍ଧା ହେଇଛି। ଆଉ ଯେଉଁ ଇଟା କାମ ହେଉଛି, ହାତ ମାରିଲେ ଭାଙ୍ଗି ଯାଉଛି। ଅତି ସମ୍ପୂର୍ଣ୍ଣ ନିର୍ମାଣ କାମ। ଆଉ ଏତେ ଖରାପ କାମ କଲେ ଲୋକ ରୋଗୀ ଭଲ ହେବ ଗାଡ଼ି ଆସିବେ ନା ରୋଗୀ ମରିକି ଘରକୁ ଯିବେ? କାନ୍ଥ ଭୁଷୁଡ଼ି ପାରେ, ଛାତ ବି ପଡ଼ିଲେ ଛାତ ବି ଭୁଷୁଡ଼ି ପାରେ। ଆମେ କହୁଛୁ କାମ ଆଜି ସମ୍ପୂର୍ଣ୍ଣ ବନ୍ଦ ହେଲା, ୟାକୁ ଠିକ୍ସେ ଦେଇ ଆସି ତଦାରଖ କରନ୍ତୁ, ତାପରେ କାମ ହେବ, ନହେଲେ ନାହିଁ। ଆଉ ଦରକାର ପଡ଼ିଲେ ରାସ୍ତାକୁ ଆହୁରି ରାସ୍ତାକୁ ଆମେ ଓହ୍ଲେଇ ଆନ୍ଦୋଳନ କାମକୁ ବନ୍ଦ କରିବୁ।
ଏହା ଏନ୍ଏମ୍ ସେଣ୍ଟର ନା କ୍ଲବ ନା ଗୁହାଳ ଘର ତିଆରି ହେଉଛି, ଯାହା କହୁଛନ୍ତି ଲୋକେ। ସେଠାରେ କାମ ପାଇଁ ବୋରୱେଲଟିଏ ନାହିଁ। ପିଲର କାମ ଅତି ନିମ୍ନମାନର ଏବଂ ସିମେଣ୍ଟ ମଧ୍ୟ ଅତି ନିମ୍ନମାନର ହେଉଥିବା, ଯାହା ସରକାରୀ ଅନୁବନ୍ଧିତ ନୁହେଁ ବୋଲି ଅଭିଯୋଗ କରୁଛନ୍ତି। କାମ ଉପରେ କୌଣସି ସରକାରୀ ଅଫିସରର ଉପସ୍ଥିତ ରହୁନାହାନ୍ତି। ରଡ୍ ବନ୍ଧା ହୋଇଛି ବିନା ଜିଗଜାକ୍ରେ, ଯାହା ଅତି ନିମ୍ନମାନର। ଏଥିରୁ ଅନୁମାନ କରନ୍ତୁ ସରକାରୀ ଟଙ୍କାର କିପରି ଅପବ୍ୟବହାର ହେଉଛି। ଯଦି ରୋଗୀ ଏହି ଏନ୍ଏମ୍ ସେଣ୍ଟରକୁ ଚିକିତ୍ସା ପାଇଁ ଆସେ, ତେବେ ଯଦି କୌଣସି କାରଣବଶତଃ ଘର ଭୁସୁଡ଼ି ପଡ଼େ, ତେବେ ରୋଗୀ ବଞ୍ଚିବ ନା ମରିବ ତାହା ସନ୍ଦେହ ଲାଗୁଛି। ଏହାର ପ୍ରତିବାଦ କରି ଗ୍ରାମବାସୀ କାମ ବନ୍ଦ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତି କରିଛନ୍ତି ବୋଲି କୁହନ୍ତି।
ବିକ୍ରମ କେଶରୀ ଭୂୟାଁ।
ହେଇଛି କ'ଣ, ଆମର ଏଠି ଗୋଟେ କନଷ୍ଟ୍ରକ୍ସନ୍ କାମ କରାହେଉଛି, ଯେଉଁଟାକି ଏବେ ଜାଣିବାକୁ ମିଳୁଛି ଏଇଟା ଗୋଟେ ଏନ୍ଏମ୍ ସେଣ୍ଟର ବୋଲି, କିନ୍ତୁ କୌଣସି ସୂଚନା ଫଳକ ନାହିଁ, କିଛି ନାହିଁ। ସେମିତି ଖରାଦିନେ କାମଟା ଆରମ୍ଭ ହେଲା, ବିନା ପାଣିରେ କାମଟା ଆରମ୍ଭ ହେଇଛି, ଯେଉଁଟାକି ସେତେବେଳେ କୌଣସି ପ୍ରକାର ଏ ଜାଗାରେ ଦେଖିବେ କୌଣସି ପ୍ରକାର ପାଣିର ସୁବିଧା ନାହିଁ। ତ ଏ କାମଟା ଯେତେବେଳେ ତାକୁ ପ୍ରଥମରୁ ବିରୋଧ କରାହେଲା, ସିଏ ତାଙ୍କର ଦବଙ୍ଗଗିରି କରିକି ଯେମିତି କଲା ଭଳିଆ କରିକି କାମ ସେଠୁ କଲେ। ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାହେଲା। ତ ଆପଣଙ୍କର ଡିପିଓ ଆସିଥିଲେ, ତାଙ୍କୁ ମଧ୍ୟ ଜଣାହେଇଛି। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ରାତିରେ ଢଳେଇ କଲେ, ସେମାନେ ରାତି ଅଧରେ ଢଳେଇ କରିଛନ୍ତି, ରାତି 12ଟା 1ଟା ବେଳେ ଢଳେଇ କରିଛନ୍ତି। କୌଣସି ଡିପାର୍ଟମେଣ୍ଟ ଲୋକ ସେଠି ନଥିଲେ, ତାଙ୍କ ଇଚ୍ଛାରେ ସେମାନେ କାମ କରୁଛନ୍ତି। ତ ଆଗରୁ ଅଭିଯୋଗ କରୁଛୁ, ବହୁ କାମ ଆରମ୍ଭରୁ ଅଭିଯୋଗ କରାହେଇଛି। ଆମେ ଚାହୁଁଛୁ କାମଟା ଠିକ୍ ରୂପେ ହେବା ଦରକାର। କାମର ସେ ଯେଉଁ ସିମେଣ୍ଟ ବ୍ୟବହାର ହେଉଛି, ଗୁଡ଼ାକ ମହା ସିମେଣ୍ଟ ଆଉ ଗୁଡ଼ା କ'ଣ ଏମିତି ସେ ଯେଉଁଗୁଡ଼ା ନାଁ ନାହିଁ, ଯେଉଁଟାକି ୱେଷ୍ଟେଜ୍ ସିମେଣ୍ଟରେ ବି କାମ କରାହେଉଛି। ସରକାରୀ କାମ ବୋଲି ସେମାନେ ତାକୁ ପଚାରିଲେ କହୁଛନ୍ତି ସରକାରୀ କାମ ଯେମିତି କଲେ ଚଳିବ। ଏମିତି ସେ ଯେଉଁଟା ପିଲରଟା ଘରର, ଆଉ ଗୋଟେ ଭଲ ଜିନିଷ କ'ଣ, ମୁଖ୍ୟ ଜିନିଷ ଘରର ପିଲରଟା ହେଉଛି ମଜବୁତ ହେବା ଦରକାର। ତେଣୁ ଏ ପିଲର ଯେଉଁ କରୁଛନ୍ତି, ପିଲର ଚାରିକରେ ଇଟା ଥୋଇ ଦେଇକି ତା ଦେହରେ ଢଳେଇଟା କରିଛନ୍ତି, ଯେଉଁଟାକି ଭବିଷ୍ୟତରେ ସେଇଟା ଭୁସୁଡ଼ି ପଡ଼ିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ କାମଟା ଠିକ୍ ରୂପେ ହେବା ଦରକାର। ବିଭାଗୀୟ ଅଧିକାରୀ ଆସି ତଦନ୍ତ କରୁଛୁ। ଆମେ ବିଭାଗୀୟ ଅଧିକାରୀ ଡିପିଓ ପର୍ଯ୍ୟନ୍ତ ଅଭିଯୋଗ କରିଛୁ। ଆମେ ଏବେ ଡିପିଓକୁ ଦେଖେଇଛି, ତାର ଫଟୋ ଦେଖେଇଛି, ଆପ୍ଲିକେସନ୍ ବି ଦେଇଛି। ଆମେ ଚାହୁଁଛୁ କାମଟା ଠିକ୍ ରୂପେ ହେବା ଦରକାର। ବିଭାଗୀୟ ଅଧିକାରୀ ଆସି ତଦନ୍ତ କରିକି କାମଟା ଏଠି ତଦାରଖ କରିବା ଦରକାର।
ଏନ୍ଏମ୍ ସେଣ୍ଟରଟି କାର୍ଯ୍ୟକ୍ଷମ ହେଲେ ଖାଲି ମିର୍ଜାପୁର ନୁହେଁ, ପଡ଼ୋଶୀରୁ ପ୍ରାୟ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବେ। ଯଦି ଏ କାର୍ଯ୍ୟର ସଠିକ୍ ଭାବେ କାର୍ଯ୍ୟ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ କହିଛନ୍ତି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.